ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି ସନ୍ଧ୍ୟା 8ଟାରେ କୁଆଡ଼େ ବାହାରିଲୁ, ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ତାପରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତାପରେ ଏଠି ମୁଁ ଗାଡ଼ି ଚାବି ନେଇ ନେଲି। ଗୁଲୁ ମାମା ତା ପାପା ସହିତ ଆଗରେ ପଳେଇଲାଣି। ସେ ଯେହେତୁ ରେଡ଼ି ହେଇସାରିଲାଣି, ସେ ଆଉ ରହିବନି, ପୁରା ଛାନିଆ ତା ପାପା ସହିତ ସେ ପଳେଇଲାଣି। ତାପରେ ମୁଁ ଏଠୁ ଘର ରୁମ୍ଟାକୁ ଘରଟାକୁ ଇଏ କରିକି ବନ୍ଦ କରିଦେଇକି ଆସିଗଲି ଆମ ତଳ ରୁମ୍ରେ ସବୁ ଭାଇ ଭାଉଜ ରହୁଛନ୍ତି, ତାଙ୍କ ପାଖକୁ। ଆସିକି ଦେଖେ ତ ଏଠି ବର୍ଥଡ଼େ ସେଲିବ୍ରେସନ୍। ସେଇଟା ବି କାର, ସେଟା ବି କଣ୍ଟିନ୍ୟୁ କରନ୍ତୁ। ତାପରେ ଗୁଲୁ ମାମା ଷ୍ଟାର୍ଟ ହେଇଯାଇଛି, "Happy birthday to you, happy birthday to you, happy birthday to you." ସେ ଭାବିଲା, ଯାହା ହଉ, ମୁଁ ତ କେକ୍ଟା କାଟିବି ଆଉ। ତାପରେ ତାର ଯାହାର ବର୍ଥଡ଼େ ସିଏ ଥାଉ ପଛରେ, ଇଏ ତାର କାଟିକି ଆଗେ ଖାଇଗଲା। ତା ହସ ଦେଖୁନାହାନ୍ତି। ତାପରେ ଆମର ଥିଲା ମାଉସୀଙ୍କର ବର୍ଥଡ଼େ, ମାନେ ସେ ଭାଇଙ୍କର ମା, ତାଙ୍କର ବର୍ଥଡ଼େ। ଗୁଲୁ ତାଙ୍କୁ କ'ଣ କେକ୍ କାଟିବା ପାଇଁ ଦେବ? ସିଏ ତ ନିଜେ କେକ୍ କାଟିକି ତାର ଖାଇ ଚାଲିଛି। ଆଉ ତାର ଯିଏ ଯାହା କରୁଛି କର, ମୁଁ ତ ମୋର କେକ୍ କାଟି ଖାଇବାରେ ବ୍ୟସ୍ତ। ତେଣୁ ଏମିତି ହେଇକି ତାର କେକ୍ କଟାକୁଟି ସରିଲା ଟିକେ। ତାପରେ ଟିକେ ଫଟୋ ଫଟୋ ଉଠା ଉଠି ହେଇଗଲା। ଆଉ ମାଉସୀଙ୍କୁ, ମାଉସୀ ଭାଇ, ତାଙ୍କ ଭାଇ ବୋହୂ, ମାନେ ପୁଅ ବୋହୂଙ୍କୁ ଟିକେ ଖୋଇ ଖୁଆ ଦେଲେ କେକ୍ ମେକ୍। ତାପରେ ଆମେ ବି ଟିକେ ଖାଇ ଦେଇଥିଲୁ। ତାପରେ ଆମେ ରେଡ଼ି ହେଇଗଲୁ ଯିବା ରେଷ୍ଟୁରାଣ୍ଟ। ତାପରେ ଚାଲିଲୁ। ଚାଲିଲା ପରେ ଯେହେତୁ ତାପରେ ଗୁଲୁ ମାମା କହିଲା, "ପାପା ପଳେଇଲେ, ଧର ପାପା, ଧର ପାପା, ଧର ପାପା, ମୋତେ ନିଅ ପାପା, ମୋତେ ନିଅ।" ଏମିତି କହିକି ପଛେ ପଛେ ଦୌଡ଼ିଥାଏ। ତାପରେ ଗାଡ଼ିରେ ବସିକି ଆମେ ପଳେଇଲୁ। ଆଉ ରାସ୍ତା ସେତେବେଳକୁ ବହୁତ ଜାମ୍ ହେଇଗଲାଣି, ଯେହେତୁ ସନ୍ଧ୍ୟା 8ଟା, ତେଣୁ ରାସ୍ତାଟା ବହୁତ ଜାମ୍ ରୁହେ। ତେଣୁ ଆମେ ଚାଲିଲୁ, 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 ତାପରେ ଫାଇନାଲି ପହଞ୍ଚିଗଲୁ। ପହଞ୍ଚିଲା ପରେ ଯେହେତୁ ଏଇଟା ନନଭେଜ୍ ବାର ନଥିଲା, ଭେଜ୍ ବାର, ତେଣୁ ଆମେ ଗୋଟେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ଯାହାର ନାମ ଥିଲା ବିଜୟ ଢାବା। ତାପରେ ଦେଖୁନ ଗୁଲୁ ମାମା କେମିତି ଆଗରେ ଚାହୁଁଛି, ଯେମିତି ସେ ହେଉଛି ଆମର ଗାର୍ଡ଼ିଆନ୍, ଆମେ ତାର ପିଲା। ଦେଖୁନାହାନ୍ତି, ସେ ଆଗେ ଆଗେ ଚାଲିଛି, ଆମେ ତା ପଛେ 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 ଚାଲିଛୁ। ତାପରେ ଚାଲିଲା ପରେ ସେଠି ଦେଖନ୍ତୁ ଏକରମିରେ ବହୁତ ଭଲ ସେ ମାଛ ଗୁଡ଼ାକ ବହୁତ ବଢ଼ିଆରେ ସେ ଥିଲା। ତାପରେ ପୁଣି ଚାଲିଲୁ ଚାଲିଲୁ, ଫାଇନାଲି ଗୋଟେ କୋଣରେ ଯେମିତି ଇଏ ବଦମାସି ନ କରିବ ସେମିତି ଜାଗା ଧରିଲୁ। କିନ୍ତୁ ଇଏ ଏଠି ସେଠି ପଶି ଯାଇକି ତାର ବସିଯିବ। ତାପରେ ଏମିତି ମୁଁ ଚାଲ ଆଗକୁ, ସିଏ କାହିଁ ଶୁଣିବ, ତାର ତ ଯେଇଠି ହେଲେ ପଶିଯିବ। ଆଉ ତାର ଗଲା ପରେ ତା ପାପା ବସିଗଲେ ଗୋଟେ ଜାଗା ଦେଖିକି ଗୋଟେ ସାଇଡ଼୍ରେ। ତାପରେ ତାକୁ ନେଇକି ଆମେ ବସିଗଲୁ। ସିଏ କ'ଣ ଧୀରେ ସେ ବସିବ? ତାପରେ ଆମେ ଏଠି ୱେଟ୍ କରୁଛୁ ସେ ଭାଇଙ୍କୁ ଆଉ ତାଙ୍କ ମାଆଙ୍କୁ। ସେ ଏତେ ଆସିବାର ଟିକେ ଲେଟ୍ କରିଥିଲେ, ତାଙ୍କୁ ୱେଟ୍ କରୁଛୁ। ତାପରେ ୱେଟ୍ କରୁ କରୁ ସେମାନେ ଫାଇନାଲି ଆସିଗଲେ। ଆଉ ଆସିଗଲା ପରେ ଆମେ କ'ଣ ଖାଇବୁ ସେଇ କଥା ପ୍ଲାନିଂ ଚାଲିଥିଲା। ତାପରେ ସେଇ ସମୟରେ କିଛି ଫଟୋ ବି ଉଠା ହେଇଗଲା। ତାପରେ ଖାଇ ଖୁଆ ସାରିଲା ପରେ ଅଧା ଖାଇବା ହେଇଗଲା, ମୋର ମନେ ପଡ଼ିଲା କିଛି କ୍ୟାପଚର୍ କରିବା ପାଇଁ। ସେଇ ଟାଇମ୍ରେ ମୁଁ ଟିକେ ଆଉ ଆମର ଅଧା ଅଧି ଖିଆଖୁଇ ହେଇଛି, ତାପରେ ସେଇଟା ଟିକେ କ୍ୟାପଚର୍ କରିଦେଲି। ଗୁଲୁ ମାମା ସେତେବେଳକୁ କାନ୍ଦ, ଆମର ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବାର ଥିଲା। ସିଏ ଚଲେଇଛି, ମୋତେ ଜୁସ୍ ଦିଅ, ଜୁସ୍ ଦିଅ। ଯେହେତୁ ତାକୁ ଦେଇ ହେବନି ଥଣ୍ଡା ପାଇଁକିନା, ତାପରେ ଗଲା। ତାପରେ ଷ୍ଟାର୍ଟର୍ ସରିଲା ପରେ ଆମେ ମେନ୍ କୋର୍ସ ମଗେଇଦେଲୁ। ମେନ୍ କୋର୍ସରେ ମଗେଇ ସାରିଲା ପରେ ଆମେ ସବୁ ଖାଇ ପିଇ ସାରିକି ଏତେ ଖାଇଦେଲୁ ଯେ ସେଦିନ ପେଟ ପୁରା ଜାମ୍। ତେଣୁ ତାକୁ ବାଲାନ୍ସ କରିବା ପାଇଁ ଆମେ କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲୁ। ସେଇଟା ମୁଁ ଏଠି କ୍ୟାପଚର୍ କରିନି, ଯେହେତୁ ଗୁଲୁ ମାମା ସେତେବେଳେ ଏତେ ଅଝଟ ଲଗେଇଲା ଯେ ଯିଏ ଯାହା ଲୁଚି ଲୁଚାକି ଆମେ ପିଇଲୁ, ଯେମିତି ସିଏ ନ ଜାଣିପାରିବ। ତାପରେ ପିଇ ସାରିଲା ପରେ ସେ ଯେଉଁ ଦେଲେ ଲାଷ୍ଟ ଏଟା ନ ସରିବା ଯାଏ ଏ ଦୁଇ ଭଉଣୀ କ'ଣ ଆସିବେ? ତାକୁ ବସିକି ସବୁ ସାରି ସାରିଲେ, ତାପରେ ଆମେ ଘରକୁ ଆସିଲୁ। ତାପରେ ଘରକୁ ଆସିବା ପଳେଇ ଆସିଲୁ। ପଳେଇ ଆସିବା ତାପରେ ତାର ସିନେରୀ ସେଠି ଏତେ ବଢ଼ିଆ ଥିଲା, ସେ ହୋଟେଲଟାର ବହୁତ ବଢ଼ିଆ। ତାପରେ ଗୁଲୁ ମାମା ତାର କହିଲା, ମୋତେ କାଖ କରନି, ମୁଁ ନିଜେ ଚାଲିକି ଯିବି। ତାର ତ ଏମିତି। ମୁଁ ଏଇଠି ଗୋଟେ କଥା କହି ରଖିବି, ଦୟାକରି ମୋ ପେଜ୍ଟିକୁ ଲାଇକ୍, ଫଲୋ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆମେ ଫାଇନାଲି ଆସିକି ରାତି 10ଟା 20 ହେଇଗଲା, ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି। ତାପରେ ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଲାଷ୍ଟ କରୁଛି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।